ଜେଜେ, ଜେଜେ!
ସେମାନେ ଆସିଗଲେଣି ବୋଧେ। ତମେ ଶୋଇପଡ଼, ଶୋଇପଡ଼।
ଜେଜେମା!
ଶୋଇପଡ଼, ଆରେ ଶୀଘ୍ର ଶୋଇପଡ଼, ଶୋଇପଡ଼, ଶୋଇପଡ଼।
ଜେଜେମା!
ଟିଭିଟା ବନ୍ଦ କର ମ।
ଜେଜେ, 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 କଣ ହେଇଛି ତମର?
ମୋର କଣ ହେଇଛି?
ଭଗବାନ, ଡାକ୍ତରଖାନାରୁ ଫେରିଲା ପରେ ତମର ସ୍ମରଣ ଶକ୍ତି ଲୋପ ପାଇଗଲାଣି ଲୋ ମା। ହଏ, ତମକୁ ପରା ଡାକ୍ତର କହିଥିଲା ତମର ହାର୍ଟ ଷ୍ଟ୍ରୋକ ହେଇଛି ବୋଲି।
ହଁ, ହାର୍ଟ ଟକ୍ ନୁହଁ, ହାର୍ଟ ଷ୍ଟ୍ରୋକ୍।
ଜେଜେମା, ହାର୍ଟ ଷ୍ଟ୍ରୋକ୍ ହେଇଛି ବୋଲି ତ ଆପଣ କହିନଥିଲେ।
କେମିତି କହିବ? ବୁଢ଼ୀକୁ ଇଂଲିଶ ଜଣାଥିଲେ ତ। ତା ଛଡ଼ା ପୁରୁଷମାନଙ୍କର ହାର୍ଟ ଅଛି ବୋଲି ତାଙ୍କୁ ଷ୍ଟ୍ରୋକ୍ ହୁଏ। ସ୍ତ୍ରୀ ଲୋକମାନଙ୍କର କ'ଣ ହାର୍ଟ ଅଛି ଯେ ସେମାନେ ହାର୍ଟ ଷ୍ଟ୍ରୋକ୍ର କଷ୍ଟ କ'ଣ ବୁଝିପାରିବେ? ହଁ ନା ଢ? ମୁଁ ତମକୁ ହଜାର ଥର କହିଛି, ତମେ ମୋ ନାତି କି ନାତୁଣୀ ବୋହୂକୁ ଏଇ ସାମାନ୍ୟ କଥା ପାଇଁ ଡାକିକିରି ଡିଷ୍ଟର୍ବ କରନି। ତମେ ଫୋନ୍ କରି ଡକେଇଦେଲ।
ଆରେ!
ତମେ କ'ଣ ବୁଝିପାରୁନ ତାଙ୍କର ନୂଆ ନୂଆ ବାହାଘର ହେଇଛି, ଏଇଟା ତାଙ୍କ ରୋମାଣ୍ଟିକ ସମୟ ବୋଲି?
ହାଇ, ତମେ ଚୁପ୍ କର। ତମକୁ ଜଣେଇବା ପାଇଁ ମତେ ଇଏ ମନା କରିଥିଲେ, ହେଲେ ମୁଁ ଭାବିଲି କାଳେ ତାଙ୍କ ମନ ଭିତରେ ଥିବ ତମକୁ ଟିକେ ଦେଖିବେ, ସେଇଥିପାଇଁ ତାଙ୍କୁ ନ ଜଣେଇକି ତମକୁ ଡକେଇ ଦେଲି। ସ୍ୱାମୀ ମନ କଥା ସ୍ତ୍ରୀ ଛଡା ଆଉ ବେଶୀ କିଏ ଜାଣିବ କହିଲୁ ମା? ନା କଣ କହୁନୁ ବୋହୂ?
ହଁ ଜେଜେମା, ଆପଣ ଠିକ୍ କହିଛନ୍ତି।
କଣ ମୁଁ ଠିକ କହିଛି? ମୋ ଭାଗ୍ୟ ତ ଖରାପ, ମୁଁ କାହାକୁ ଦୋଷ ଦେବି? ମତେ ଯାହା ମରଣ ହେଲାନି ଲୋ ମା।
ଜେଜେମା, ଦେହ ତ ଭଲ ହେଇଗଲାଣି, ଆପଣ କାନ୍ଦୁଛନ୍ତି କାହିଁକି?
କାନ୍ଦିବନି କେମିତି? ବିଚାରୀ ଦୁଃଖିନୀ ବୁଢ଼ୀଟା। ଡାକ୍ତର କହିଛନ୍ତି 3 ମାସ ପରେ ବାଇପାସ୍ ସର୍ଜରୀ ହବ। ଯଦି ଭଲ ହେଲା ତ ପାସ୍, ଆଉ ଯଦି ଭଲ ନହେଲା ତାହେଲେ ସବୁଦିନ ପାଇଁ ବାଏ।
ଡାକ୍ତର କଥା କହିଲ, ହେଲେ ଜ୍ୟୋତିଷ ଯାହା କହିଛନ୍ତି ସେ କଥା କହୁନ।
ଓହୋ, ତମେ ସେ ଜ୍ୟୋତିଷଙ୍କ କଥା ଶୁଣୁଛ କାହିଁକି କହିଲ?
କେମିତି ବିଶ୍ୱାସ କରିବିନି? ସେ ଜ୍ୟୋତିଷ କଥା ଶୁଣିଲା ପରଠୁ ମୋ ନିଶ୍ୱାସ ତ ଖାଲି ବନ୍ଦ ହେଇଯାଉଛି ଲୋ ମା।
କଣ କହିଲେ ଜ୍ୟୋତିଷ?
ଜ୍ୟୋତିଷ ଯାହା କହିଛନ୍ତି ସେ କଥା ଶୁଣିଲେ ତ ହୋସ ଉଡ଼ିଛ। ତୁ ଉଠୁନା, ଶୁଣୁ। ଜ୍ୟୋତିଷ କହିଛନ୍ତି ଇଷ୍ଟ ଦେବୀଙ୍କର କୋପ ଦୃଷ୍ଟି ଏ ଘର ଉପରେ ପଡିଛି, କୁବୁଲ ବ୍ରତ ନ କଲେ ଭାରି ଅନିଷ୍ଟ ହବ।
ଜେଜେମା, ଏଇ ସାବିତ୍ରୀ ବ୍ରତ, ସୁଦଶା ବ୍ରତ ଆଉ ସୋମନାଥ ବ୍ରତ କଥା ମୁଁ ଛୋଟବେଳୁ ଶୁଣିଛି, ହେଲେ ଏଇ କୁବୁଲ ବ୍ରତ କଥା ତ ମୁଁ ଶୁଣିନି କେବେ।
ଓହୋ, କୁବୁଲ ନୁହଁ, କପୁଲ ବ୍ରତ। ହଜାର ଥର ଏ ବୁଢ଼ୀକୁ କହିଛି, ଘରେ ଆଣି ସହଜ ଇଂରେଜୀ ଶିକ୍ଷା ବହି ରଖିଛି, ପଢ଼ିବୁ ବୋଲି। ସବୁବେଳେ ଭୁଲ ଭାଲ ଇଂଲିଶ କହିଲା। ହେ, କପୁଲ ବ୍ରତ ମାନେ ଦାମ୍ପତ୍ୟ ବ୍ରତ। ଆମ ଜମାନାରେ ଆମେ କ'ଣ ଭାଲେଣ୍ଟାଇନ୍ ବ୍ରତ, ପ୍ରପୋଜ ବ୍ରତ, କିସ୍ ବ୍ରତ ଏସବୁ ନାଁ କ'ଣ ଶୁଣିଥିଲୁ? ଯୁଗ ବଦଳିବା ସାଙ୍ଗରେ ଏମିତି ନୂଆ ନୂଆ ବ୍ରତ ସବୁ ବାହାରୁଛି। ଏ ବୁଢ଼ୀ କ'ଣ କପୁଲ ବ୍ରତ କରିପାରିବ ଏ ବୟସରେ?
ହଁ ଲୋ ମା, ଜ୍ୟୋତିଷ କହିଛନ୍ତି ଏ ଘରର କେହି ଜଣେ ସ୍ତ୍ରୀ ଲୋକ ଯଦି କୁବୁଲ ବ୍ରତ ନ କରିବ ତାହେଲେ ପରିବାରର ବଡ଼ ମୁଣ୍ଡ ଗଡ଼ିବ। ମୁଁ ତମକୁ ହାତ ଯୋଡ଼ି ନେଉରା ହଉଛି, ତମେ ଦି ଜଣ ଯାକ ଏଇଠି ରହି ଏ କୁବୁଲ ବ୍ରତ ସାରିକିରି ଯାଅ।
ଜେଜେମା, ଏ ବ୍ରତ କ'ଣ ମୁଁ କରିବି?
ଦେଖ ମା, ମୁଁ ତୋ ସିନ୍ଦୁର କଥା କହୁନି, ମୁଁ ମୋ ସିନ୍ଦୁର କଥା କହୁଛି। ବୁଢାର ଯଦି କିଛି ହେଇଯାଏ।
ଜେଜେ, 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 କଣ ହେଲା ଜେଜେ? ମୁଁ ଆମ୍ବୁଲାନ୍ସ ଠିକ କରୁଛି, ଆମେ ସାଙ୍ଗେ ସାଙ୍ଗେ ଭୁବନେଶ୍ୱର ଯିବା।
କିଛି ଲାଭ ନାହିଁ, କିଛି ଲାଭ ନାହିଁ। ଇଷ୍ଟ ଦେବୀ କି ସନ୍ତୁଷ୍ଟ ନ କଲେ ସେ ଆମ୍ବୁଲାନ୍ସ ଫାମ୍ବୁଲାନ୍ସ କିଛି କାମ ଦବ ନାହିଁ।
ଜେଜେମା, ମୁଁ ଏ ବ୍ରତ କରିବାକୁ ରାଜି, ହେଲେ ସିଏ ରାଜି ହେବେ ତ?
जब बीबी राजी तो क्या करेगा मियाँ पाजी। କଣ କହୁଛୁ ନାତିଆ?
ଦେଖ ମା, ଏ ବ୍ରତ ସରିବା ଯାଏ ସ୍ୱାମୀ ପାଖରୁ ଦୂରେଇକି ରହିବୁ। ସିଏ ତତେ ଯେତେ ଛୁଇଁବାକୁ ଚାହିଁଲେ ବି ତୁ ଛୁଆଁ ଦବୁନି, ନହେଲେ ବିଘ୍ନ ଘଟିବ।
ଅଭିଯୋଗ ବାକ୍ସ। ଜେଜେ, ଏଇଟା କଣ?
ଏଇଟା ତ ଅନେକ ଦିନରୁ ଥିଲା। ତୁ ଛୋଟ ପିଲା ଥିଲୁ ତ, ସେଇଥିପାଇଁ ତୋ ନଜରରେ ପଡ଼ିନଥିଲା। ଏବେ ପଡ଼ିଲାଣି ମାନେ ନିଶ୍ଚୟ ତୋ କାମରେ ଲାଗିବ। ବୋଧେ ବୁଝିପାରିଲୁନି, ତୋ ଜେଜେମା ଆଉ ମୁଁ ଯେତେବେଳେ ନୂଆ ନୂଆ ସଂସାର ଆରମ୍ଭ କଲୁ, ତାର କିଛି ଅଭ୍ୟାସ ମତେ ଭଲ ଲାଗିଲାନି, ମୋର ବି କିଛି ଅଭ୍ୟାସ ତାକୁ ଭଲ ଲାଗିଲାନି। ସାମ୍ନାସାମ୍ନି କହିଲେ କାଳେ ବାଧିବ ବୋଲି କାହାକୁ କିଛି ନ କହି ନିଜ ଅଭ୍ୟାସ ବଦଳେଇବା ପାଇଁ ଲେଖିକିରି ଅଭିଯୋଗ ବାକ୍ସରେ ପକେଇଦେଲୁ।
ଆଉ ତାପରେ?
ତାପରେ ଆଉ କଣ, ସେ ତାଙ୍କ ଅଭ୍ୟାସ ବଦଳେଇ ଦେଲେ ଆଉ ମୁଁ ମୋ ଅଭ୍ୟାସ ବଦଳେଇ ଦେଲି। ତାପରେ ଆମ ଦି ଜଣଙ୍କ ଜୀବନ ବଦଳିଗଲା।
ବୁଝିଲୁ ନାତିଆ, ଯୋଉଠି ଭଲ ପାଇବା ଅଛି ସେଠି ଅଭିଯୋଗ ବି ଅଛି। ଆଉ ଅଭିଯୋଗ ବେଶୀ ଦିନ ମନ ଭିତରେ ସାଇତେଇ ରହିଲେ ସେଇଟା ଅଭିମାନର ରୂପ ନିଏ। ଆମ ଦି ଜଣଙ୍କର ତ ଦିନକାଳ ସରିଲା, ଯଦି ତମ ଦି ଜଣଙ୍କ ଭିତରେ କିଛି ଅଭିଯୋଗ ଅଛି, ତା ଅଭିମାନର ରୂପ ନେବା ଆଗରୁ ତାକୁ ଲେଖିକିରି ଏଇ ଅଭିଯୋଗ ବାକ୍ସରେ ପକେଇ ଦିଅ।
ଜେଜେ, ଜେଜେ,
ସେମାନେ ଆସିଗଲେଣି ବୋଧେ। ତମେ ଶୋଇପଡ଼, ଶୋଇପଡ଼, ଶୋଇପଡ଼।
ଜେଜେମା!
ଆରେ ଶୀଘ୍ର ଶୋଇପଡ଼, ଶୋଇପଡ଼, ଶୋଇପଡ଼।
ଜେଜେମା,
ଟିଭିଟା ବନ୍ଦ କର ମ।
ଜେଜେ, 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 କଣ ହେଇଛି ତମର?
ମୋର କଣ ହେଇଛି?
ହେ ଭଗବାନ, ଡାକ୍ତରଖାନାରୁ ଫେରିଲା ପରେ ତମର ସ୍ମରଣ ଶକ୍ତି ଲୋପ ପାଇଗଲାଣି ଲୋ ମା। ହଏ, ତମକୁ ପରା ଡାକ୍ତର କହିଥିଲା ତମର ହାର୍ଟ ଷ୍ଟ୍ରୋକ ହେଇଛି ବୋଲି।
ହଁ, ହାର୍ଟ ଟକ୍ ନୁହଁ, ହାର୍ଟ ଷ୍ଟ୍ରୋକ୍।
ଜେଜେମା, ହାର୍ଟ ଷ୍ଟ୍ରୋକ୍ ହେଇଛି ବୋଲି ତ ଆପଣ କହିନଥିଲେ?
କେମିତି କହିବ, ବୁଢ଼ୀକୁ ଇଂଲିଶ ଜଣାଥିଲେ ତ। ତା ଛଡ଼ା ପୁରୁଷମାନଙ୍କର ହାର୍ଟ ଅଛି ବୋଲି ତାଙ୍କୁ ଷ୍ଟ୍ରୋକ୍ ହୁଏ। ସ୍ତ୍ରୀ ଲୋକମାନଙ୍କର କ'ଣ ହାର୍ଟ ଅଛି ଯେ ସେମାନେ ହାର୍ଟ ଷ୍ଟ୍ରୋକ୍ର କଷ୍ଟ କ'ଣ ବୁଝିପାରିବେ? ହଁ ନା ଢ? ମୁଁ ତମକୁ ହଜାର ଥର କହିଛି, ତମେ ମୋ ନାତି କି ନାତୁଣୀ ବୋହୂକୁ ଏଇ ସାମାନ୍ୟ କଥା ପାଇଁ ଡାକିକିରି ଡିଷ୍ଟର୍ବ କରନି। ତମେ ଫୋନ୍ କରି ଡକେଇଦେଲ।
ଆରେ
ତମେ କ'ଣ ବୁଝିପାରୁନ ତାଙ୍କର ନୂଆ ନୂଆ ବାହାଘର ହେଇଛି, ଏଇଟା ତାଙ୍କ ରୋମାଣ୍ଟିକ ସମୟ ବୋଲି?
ହାଇ, ତମେ ଚୁପ୍ କର। ତମକୁ ଜଣେଇବା ପାଇଁ ମତେ ଇଏ ମନା କରିଥିଲେ, ହେଲେ ମୁଁ ଭାବିଲି କାଳେ ତାଙ୍କ ମନ ଭିତରେ ଥିବ ତମକୁ ଟିକେ ଦେଖିବେ, ସେଇଥିପାଇଁ ତାଙ୍କୁ ନ ଜଣେଇକି ତମକୁ ଡକେଇଦେଲି। ସ୍ୱାମୀ ମନ କଥା ସ୍ତ୍ରୀ ଛଡା ଆଉ ବେଶୀ କିଏ ଜାଣିବ କହିଲୁ ମା? ନା କଣ କହୁନୁ ବୋହୂ?
ହଁ ହଁ ଜେଜେମା, ଆପଣ ଠିକ୍ କହିଛନ୍ତି।
କଣ ମୁଁ ଠିକ କହିଛି? ମୋ ଭାଗ୍ୟ ତ ଖରାପ, ମୁଁ କାହାକୁ ଦୋଷ ଦେବି? ମତେ ଯାହା ମରଣ ହେଲାନି ଲୋ ମା।
ଜେଜେମା, ଦେହ ତ ଭଲ ହେଇଗଲାଣି, ଆପଣ କାନ୍ଦୁଛନ୍ତି କାହିଁକି?
କାନ୍ଦିବନି କେମିତି? ବିଚାରୀ ଦୁଃଖିନୀ ବୁଢ଼ୀଟା। ଡାକ୍ତର କହିଛନ୍ତି 3 ମାସ ପରେ ବାଇପାସ୍ ସର୍ଜରୀ ହବ। ଯଦି ଭଲ ହେଲା ତ ପାସ୍, ଆଉ ଯଦି ଭଲ ନହେଲା ତାହେଲେ ସବୁଦିନ ପାଇଁ ବାଏ।
ଡାକ୍ତର କଥା କହିଲ, ହେଲେ ଜ୍ୟୋତିଷ ଯାହା କହିଛନ୍ତି ସେ କଥା କହୁନ।
ଓହୋ, ତମେ ସେ ଜ୍ୟୋତିଷଙ୍କ କଥା ଶୁଣୁଛ କାହିଁକି କହିଲ?
କେମିତି ବିଶ୍ୱାସ କରିବିନି? ସେ ଜ୍ୟୋତିଷ କଥା ଶୁଣିଲା ପରଠୁ ମୋ ନିଶ୍ୱାସ ତ ଖାଲି ବନ୍ଦ ହେଇଯାଉଛି ଲୋ ମା।
କଣ କହିଲେ ଜ୍ୟୋତିଷ?
ଜ୍ୟୋତିଷ ଯାହା କହିଛନ୍ତି ସେ କଥା ଶୁଣିଲେ ତ ହୋସ ଉଡ଼ିଛ। ତୁ ଉଠୁ ନା ଶୁଣୁ। ଜ୍ୟୋତିଷ କହିଛନ୍ତି ଇଷ୍ଟ ଦେବୀଙ୍କର କୋପ ଦୃଷ୍ଟି ଏ ଘର ଉପରେ ପଡିଛି, କୁବୁଲ ବ୍ରତ ନ କଲେ ଭାରି ଅନିଷ୍ଟ ହବ।
ଜେଜେମା, ଏଇ ସାବିତ୍ରୀ ବ୍ରତ, ସୁଦଶା ବ୍ରତ ଆଉ ସୋମନାଥ ବ୍ରତ କଥା ମୁଁ ଛୋଟବେଳୁ ଶୁଣିଛି, ହେଲେ ଏଇ କୁବୁଲ ବ୍ରତ କଥା ତ ମୁଁ ଶୁଣିନି କେବେ।
ଓହୋ, କୁବୁଲ ନୁହଁ, କପୁଲ ବ୍ରତ।
ହଜାର ଥର ଏ ବୁଢ଼ୀକୁ କହିଛି, ଘରେ ଆଣି ସହଜ ଇଂରେଜୀ ଶିକ୍ଷା ବହି ରଖିଛି, ପଢ଼ିବୁ ବୋଲି। ସବୁବେଳେ ଭୁଲ ଭାଲ ଇଂଲିଶ କହିଲା। କପୁଲ ବ୍ରତ ମାନେ ଦାମ୍ପତ୍ୟ ବ୍ରତ। ଆମ ଜମାନାରେ ଆମେ କ'ଣ ଭାଲେଣ୍ଟାଇନ୍ ବ୍ରତ, ପ୍ରପୋଜ ବ୍ରତ, କିସ୍ ବ୍ରତ ଏସବୁ ନାଁ କ'ଣ ଶୁଣିଥିଲୁ? ଯୁଗ ବଦଳିବା ସାଙ୍ଗରେ ଏମିତି ନୂଆ ନୂଆ ବ୍ରତ ସବୁ ବାହାରୁଛି। ଏ ବୁଢ଼ୀ କ'ଣ କପୁଲ ବ୍ରତ କରିପାରିବ ଏ ବୟସରେ?
ହଁ ଲୋ ମା, ଜ୍ୟୋତିଷ କହିଛନ୍ତି ଏ ଘରର କେହି ଜଣେ ସ୍ତ୍ରୀ ଲୋକ ଯଦି କୁବୁଲୁ ବ୍ରତ ନ କରିବ ତାହେଲେ ପରିବାରର ବଡ଼ ମୁଣ୍ଡ ଗଡ଼ିବ। ମୁଁ ତମକୁ ହାତ ଯୋଡ଼ି ନେଉରା ହଉଛି, ତମେ ଦି ଜଣ ଯାକ ଏଇଠି ରହି ଏ କୁବୁଲୁ ବ୍ରତ ସାରିକିରି ଯାଅ।
ଜେଜେମା, ଏ ବ୍ରତ କ'ଣ ମୁଁ କରିବି?
ଦେଖ ମା, ମୁଁ ତୋ ସିନ୍ଦୁର କଥା କହୁନି, ମୁଁ ମୋ ସିନ୍ଦୁର କଥା କହୁଛି। ବୁଢ଼ାର ଯଦି କିଛି ହେଇଯାଏ।
ଜେଜେ, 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 କଣ ହେଲା? ଜେଜେ, ମୁଁ ଆମ୍ବୁଲାନ୍ସ ଠିକ କରୁଛି, ଆମେ ସାଙ୍ଗେ ସାଙ୍ଗେ ଭୁବନେଶ୍ୱର ଯିବା।
କିଛି ଲାଭ ନାହିଁ, କିଛି ଲାଭ ନାହିଁ। ଇଷ୍ଟ ଦେବୀ କି ସନ୍ତୁଷ୍ଟ ନ କଲେ ସେ ଆମ୍ବୁଲାନ୍ସ ଫାମ୍ବୁଲାନ୍ସ କିଛି କାମ ଦବ ନାହିଁ।
ଜେଜେମା, ମୁଁ ଏ ବ୍ରତ କରିବାକୁ ରାଜି, ହେଲେ ସିଏ ରାଜି ହେବେ ତ?
जब बीबी राजी तो क्या करेगा मियाँ पाजी। କଣ କହୁଛୁ ନାତିଆ?
ଦେଖ ମା, ଏ ବ୍ରତ ସରିବା ଯାଏ ସ୍ୱାମୀ ପାଖରୁ ଦୂରେଇକି ରହିବୁ। ସିଏ ତତେ ଯେତେ ଛୁଇଁବାକୁ ଚାହିଁଲେ ବି ତୁ ଛୁଆଁ ଦବୁନି, ନହେଲେ ବିଘ୍ନ ଘଟିବ।
ଅଭିଯୋଗ ବାକ୍ସ। ଜେଜେ, ଏଇଟା କ'ଣ?
ଏଇଟା ତ ଅନେକ ଦିନରୁ ଥିଲା। ତୁ ଛୋଟ ପିଲା ଥିଲୁ ତ ସେଇଥିପାଇଁ ତୋ ନଜରରେ ପଡ଼ିନଥିଲା। ଏବେ ପଡ଼ିଲାଣି ମାନେ ନିଶ୍ଚୟ ତୋ କାମରେ ଲାଗିବ। ବୋଧେ ବୁଝିପାରିଲୁନି, ତୋ ଜେଜେମା ଆଉ ମୁଁ ଯେତେବେଳେ ନୂଆ ନୂଆ ସଂସାର ଆରମ୍ଭ କଲୁ, ତାର କିଛି ଅଭ୍ୟାସ ମତେ ଭଲ ଲାଗିଲାନି, ମୋର ବି କିଛି ଅଭ୍ୟାସ ତାକୁ ଭଲ ଲାଗିଲାନି। ସାମ୍ନାସାମ୍ନି କହିଲେ କାଳେ ବାଧିବ ବୋଲି କାହାକୁ କିଛି ନ କହି ନିଜ ଅଭ୍ୟାସ ବଦଳେଇବା ପାଇଁ ଲେଖିକିରି ଅଭିଯୋଗ ବାକ୍ସରେ ପକେଇଦେଲୁ।
ଆଉ ତାପରେ?
ତାପରେ ଆଉ କଣ, ସେ ତାଙ୍କ ଅଭ୍ୟାସ ବଦଳେଇ ଦେଲେ ଆଉ ମୁଁ ମୋ ଅଭ୍ୟାସ ବଦଳେଇ ଦେଲି। ତାପରେ ଆମ ଦି ଜଣଙ୍କ ଜୀବନ ବଦଳିଗଲା।
ବୁଝିଲୁ ନାତିଆ, ଯୋଉଠି ଭଲ ପାଇବା ଅଛି ସେଠି ଅଭିଯୋଗ ବି ଅଛି। ଆଉ ଅଭିଯୋଗ ବେଶୀ ଦିନ ମନ ଭିତରେ ସାଇତେଇ ରହିଲେ ସେଇଟା ଅଭିମାନର ରୂପ ନିଏ। ଆମ ଦି ଜଣଙ୍କର ତ ଦିନକାଳ ସରିଲା। ଯଦି ତମ ଦି ଜଣଙ୍କ ଭିତରେ କିଛି ଅଭିଯୋଗ ଅଛି, ତା ଅଭିମାନର ରୂପ ନେବା ଆଗରୁ ତାକୁ ଲେଖିକିରି ଏଇ ଅଭିଯୋଗ ବାକ୍ସରେ ପକେଇ ଦିଅ।